ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖେଇବି। ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ଦୁଇ ପ୍ରକାରର ଡବଲ୍ କଟୋରୀର ମେଥଡ଼ ଆପଣମାନଙ୍କୁ ବତେଇଛି। ତ ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ବା ସହଜ ଲାଗିବ, ସେଇ ମେଥଡ଼ରେ ବ୍ଲାଉଜ୍ କଟିଂ କରିପାରିବେ। ଚାଲନ୍ତୁ, ଆମେ ଏବେ ଏଇ ବ୍ଲାଉଜ୍ର କଟିଂ କରିବା। ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ ପିସ୍ ଅଛି ଆଉ ଏଇଟା ଆମର ଅସ୍ତ୍ର କପଡ଼ା ଅଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରି ରଖିବେ ଆଉ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବେ। ଚାଲନ୍ତୁ, ଏବେ ମାପ ଜାଣିନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ଅଛି, ଚେଷ୍ଟ ଅଛି 34 ଇଞ୍ଚ, ୱେଷ୍ଟ ବା ଅଣ୍ଟା ଅଛି 30 ଇଞ୍ଚ, ଆର୍ମ ହୋଲ୍ର ଗୋଲେଇ ଅଛି 15 ଇଞ୍ଚ ଆଉ ବ୍ୟାକ୍ ନେକ୍ ଏଠି 11 ଇଞ୍ଚ ଅଛି ଆଉ ଫ୍ରଣ୍ଟ ନେକ୍ ଅଛି 6.5 ଇଞ୍ଚ। ହାତର ଲମ୍ବା 5 ଇଞ୍ଚ ଆଉ ମୋହରି 12 ଇଞ୍ଚ ଅଛି। ତ ଏଇ ଯେଉଁ ମାପ ମୁଁ ଗୋଟେ ବ୍ଲାଉଜରୁ ହିଁ ବାହାର କରିଥିଲି, ତ ସେହି ମାପ ହିସାବରେ ଆମେ ଏଠି ବ୍ଲାଉଜ କଟିଂ କରିବା। ପ୍ରଥମେ ଦେଖନ୍ତୁ, କପଡ଼ା ଯଦି ଅସାଇଜ୍ ହେଇକି ଥିବ, ତାହେଲେ ଗୋଟେ ସିଧା ଲାଇନ୍ ଟାଣି ନେବେ। ଆମେ ଏଠି ପ୍ରଥମେ ବ୍ୟାକ୍ ସାଇଡ଼କୁ କଟିଂ କରିବା, ତାପରେ ବ୍ୟାକ୍ ସାଇଡ଼କୁ ପକେଇକି ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼ରେ ହିଁ ଲମ୍ବା ମାପ ନେବା। ଲମ୍ବା ଆମର 14 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ଯଦି ଆପଣମାନେ ସିଲେଇ କଲା ଟାଇମ୍ରେ ଅଧ ଇଞ୍ଚରୁ ଅଧିକା ଦବାଉଛନ୍ତି, ତାହେଲେ ଏଠି 1 ଇଞ୍ଚ ବଦଳରେ 1.5 ଇଞ୍ଚ ଏକ୍ସଟ୍ରା ନେଇପାରିବେ। ଦେଖନ୍ତୁ, ସୋଲ୍ଡର ଲାଇନ୍ ପାଖରୁ ଏମିତି ଆମେ ସପୋଜ୍ 5.5 ଇଞ୍ଚରେ ମାର୍କ କରିବା ଆର୍ମହୋଲ୍ ଲାଇନ୍ ପାଇଁ। ଏଇ ଯେଉଁ ପଏଣ୍ଟ ଆମେ ଦେଲେ 5.5 ଇଞ୍ଚରେ, ଏଇଟା ଜମାରୁ ଫିକ୍ସ ମାର୍କ ନୁହେଁ, ଏଇଟା ମୁଁ ସପୋଜ୍ ମାର୍କ କଲି। ଯେତେବେଳେ ଆର୍ମ ହୋଲ୍ର ଗୋଲେଇର ମାପିବା, ସେ ଟାଇମ୍ରେ ଯଦି ଆମର ଏ ଆର୍ମ ହୋଲ୍ ଲାଇନ୍ କମ୍ ବି ହେଇପାରେ, ଅଧିକା ବି ହେଇପାରେ। ତାପରେ ଏଇଠି ଆମେ ସୋଲ୍ଡର ନେବା। ଦେଖନ୍ତୁ, ଏହି ବ୍ଲାଉଜର ବ୍ୟାକ୍ ନେକ୍ ଆମର 11 ଇଞ୍ଚ ଅଛି, ତ ସେଇ ହିସାବରେ ଆମେ ଏଠି ସୋଲ୍ଡର କମ୍ ନେବା। ତ 34 ସାଇଜ୍ ପାଇଁ ମୁଁ ଏଠି 4.5 ଇଞ୍ଚ ନେଇଛି। ଆଉ ଆର୍ମ ହୋଲ୍ ଲାଇନ୍ ପାଖରେ ଦେଖନ୍ତୁ, ସେମିତି ଆମେ 4.5 ଇଞ୍ଚରେ ମାର୍କ କରିବା ଆଉ ହାଫ୍ ଇଞ୍ଚ ଆମେ ବାହାରକୁ ଏମିତି ଲାଇନ୍ ଡ୍ର କରିବା। ଦେଖନ୍ତୁ, ସୋଲ୍ଡର ପାଖରେ ଆମେ 4.5 ଇଞ୍ଚ ନେଲେ, ଆର୍ମ ଲାଇନ୍ ପାଖରେ ଟୋଟାଲ୍ ଆମେ 5 ଇଞ୍ଚ ନେଲେ। ଆଉ ଏଇଠି ଆମେ ଚେଷ୍ଟ ନେବା। ଦେଖନ୍ତୁ, ଚେଷ୍ଟ ଆମର ଏଠି 34 ଇଞ୍ଚ ଅଛି। 34ର ଚାରି ଭାଗର ଗୋଟେ ଭାଗ ନେବା, 8.5 ଇଞ୍ଚ ନେବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଆମେ ଏଠି ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ 30ର ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚ ନେବା ଆଉ ଗୋଟେ ଇଞ୍ଚ ନେବା। ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲେଟ୍ ପଡ଼େ, ତା ପାଇଁ ଆମେ 1 ଇଞ୍ଚ ନେବା ଆଉ 1.5 ଇଞ୍ଚ ନେଇକି ମାର୍ଜିନ୍ ନେଇକି ଆମେ ଏମିତି ଡ୍ର କରିବା। ତାପରେ ଦେଖନ୍ତୁ, ଆମେ ଏଇ ଆର୍ମ ହୋଲ୍ ସାଇଡ଼ରୁ ଏଇ ଯେଉଁ ବାହାର ପଟ ଲାଇନ୍ ଆମେ ଟାଣିଥିଲେ, ସେଇଠୁ ଆମେ 1 ଇଞ୍ଚର ମାର୍କ କରିବା ଆଉ ଏଇ ବାହାର ଲାଇନ୍ ଆମେ ଯେଉଁ ଟାଣିଲେ, ସେଇ ଲାଇନ୍ ସିଧାରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା ଆଉ 2 ପଏଣ୍ଟ ତଳକୁ ଏମିତି ଡାଉନ୍ କରିବା। ଦେଖନ୍ତୁ, ଏମିତି ସେପ୍ ଦେଇ ସାରିଲା ପରେ ଆମେ ତାପରେ ଆର୍ମ ହୋଲ୍ର ଗୋଲେଇର ମାପ ନେବା। ଦେଖନ୍ତୁ, କାନ୍ଧ ପାଖରୁ ଆମେ ହାଫ୍ ଇଞ୍ଚ ଏମିତି ଛାଡ଼ିବା ସିଲେଇ ମାର୍ଜିନ୍ ପାଇଁ। ତାପରେ ଏମିତି ଫିତା ସାହାଯ୍ୟରେ ଏମିତି ମାପି ନେବା ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଆର୍ମ ହୋଲ୍ ଗୋଲେଇର ମାପ ଏଠି 15 ଇଞ୍ଚ ଅଛି, ତ 15 ଇଞ୍ଚର ଅଧା ଆମର ଏଠି 7.5 ଇଞ୍ଚ ଆମର ଦରକାର।
ତ ଏଇଠି ଦେଖନ୍ତୁ, ଆମେ ଆମର ଏଠି 7.5 ଇଞ୍ଚରୁ 2 ପଏଣ୍ଟ ଅଧିକା ଅଛି। ତ 0.2 ପଏଣ୍ଟ ଯଦି ଅଧିକା କିମ୍ବା କମ୍ ହେଇଯାଏ, ତାହେଲେ ମାଇନେ କିଛି ରଖେନି, କାହିଁକିନା ଆମର ସିଲେଇ କଲା ଟାଇମ୍ରେ ଆଡ଼ଜଷ୍ଟ ହେଇଯାଏ। ଆଉ ଯଦି ଏଇ ଜାଗାରେ 2 ପଏଣ୍ଟରୁ ଅଧିକା ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଯଦି ବଢ଼ିଯାଉଛି, ତାହେଲେ ଆର୍ମ ହୋଲ୍ ଲାଇନ୍ ପାଖରେ ଯେଉଁ ଆମେ 5.5 ଇଞ୍ଚରେ ମାର୍କ କରିଥିଲେ, ସେଇଟାକୁ ଟିକେ କମ୍ କରିପାରିବେ। ଆଉ ଯଦି କମ୍ ହେଇଯାଉଥିବ, ତାହେଲେ ଟିକେ ବଢ଼େଇକିରି ମାର୍କ କରିପାରିବେ ଆଉ ସେପ୍ ଦେବେ। ଏହିପରି ଭାବରେ ଆର୍ମ ହୋଲ୍ର ଗୋଲେଇର ମାପ ନେଇକିରି କଟିଂ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ କାଖ ପାଖରେ ଟାଇଟ୍ ହେବା କିମ୍ବା କପଡ଼ା ଜମା ହେଇକି ରହୁଥାଏ, ସେ ପ୍ରୋବ୍ଲେମ୍ ପୁରା ଦୂର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆମର ଯେଉଁ ମାର୍କିଂ ହେଇଥିଲା, ସେଇ ମାର୍କିଂ ଉପରେ ମୁଁ ଏବେ କଟିଂ କରିଦେଇଛି। ତାପରେ ଆମେ ଏଠି ବେକର ଚଉଡ଼ା ଏଠି କେତେ ନେବା? ଯେହେତୁ ଆମର ଏଠି 11 ଇଞ୍ଚ ଅଛି ଲମ୍ବା, ବେକର ଲମ୍ବା ଅଛି, ତ ଆମେ ଏଠି ବେକର ଚଉଡ଼ା ଏଠି ଆମେ କେତେ ନେବା? ଦେଖନ୍ତୁ, ବେକର ଲମ୍ବା ଆମେ ଏଠି 11 ଇଞ୍ଚ ମାର୍କ କଲେ ଆଉ ବେକର ଚଉଡ଼ା ଏଠି ଆମେ 1.5 ଇଞ୍ଚ ନେବା। ଯଦି 10 ଇଞ୍ଚ ପର୍ଯ୍ୟନ୍ତ ବେକ ବନାଉଛନ୍ତି, ତାହେଲେ 2 ଇଞ୍ଚ ରଖିପାରିବେ। ଆଉ ଯଦି ଡୋରି ବାନ୍ଧୁଛନ୍ତି, ତାହେଲେ 2 ଇଞ୍ଚ ରଖିବେ, ତାହେଲେ ପରଫେକ୍ଟ ହେବ। ଆଉ ଯଦି ବିନା ଡୋରିରେ ଆପଣ ବ୍ଲାଉଜ୍ ବନାଉଛନ୍ତି, ତାହେଲେ 1.5 ଇଞ୍ଚ ହିଁ ରଖନ୍ତୁ, ନହେଲେ କାନ୍ଧ ଏଠି ଖସିଯିବାର ଚାନ୍ସ ରହୁଛି। ସେଥିପାଇଁ ଦେଖନ୍ତୁ, କାନ୍ଧ ପାଖରେ ଆମେ 1.5 ଇଞ୍ଚ ନେଲେ ଆଉ ତଳପଟ ସାଇଡ଼୍ରେ ଆମେ 2.5 ଇଞ୍ଚଠୁ ନେଇକି 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଆଉ ଏଇଠି ଆପଣଙ୍କର ଇଚ୍ଛା ଅନୁସାରେ ଯେମିତି ସେପ୍ ଦେଇପାରିବେ। ତ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆଉ ଟକ୍ସ ପାଇଁ ଦେଖନ୍ତୁ, ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ ଆଉ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିକିରି ଲମ୍ବାରେ ଆମେ 4 ଇଞ୍ଚ ନେବା। ଆଉ ଚଉଡ଼ାରେ ଦେଖନ୍ତୁ, ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ନେଇକି ମାର୍କ କରିବା। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକିରି ଏଇ ଯେଉଁ ଆମେ ଟକ୍ସ ପାଇଁ ଯେଉଁ ମାର୍କ କରିଥିଲେ, ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଆମେ କଟିଂ କରିବା। ଯେହେତୁ ଏଠି ଆମର ଡିପ୍ ନେକ୍ ଅଛି, ତ ସୋଲ୍ଡର ଏଠି ବେକ ଆଡ଼କୁ ଆମେ ଏଠି ହାଫ୍ ଇଞ୍ଚର ଡାଉନ୍ କରିବା। ଦେଖନ୍ତୁ, ଏମିତି ଆମେ ଡାଉନ୍ କରିବା। ଏଇଠି ମୁଁ ବେକର ଆକାରକୁ କଟିଂ କରୁନି, କାହିଁକି ନା ମେନ୍ କପଡ଼ା ଉପରେ ମୁଁ ଆକୁ ଜଏଣ୍ଟ କରିସାରିଲା ପରେ ବେକର କଟିଂ କରିବି। ଏଇଠି ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ସେମ୍ ଭାବରେ ଆମେ ଏଇ ଯେଉଁ ଅସ୍ତ୍ର କପଡ଼ା ଆମେ ନେବା ଦୁଇ ଫୋଲ୍ଡ କରିକି। ଏଇ ଯେଉଁ ଅସ୍ତ୍ର କପଡ଼ା ଆମେ ଟୁ ଫୋଲ୍ଡ କରିକି ନେଲେ, ଆଉ ତଳପଟ ସାଇଡ଼୍ରେ ଯଦି ଅସାଇଜ୍ ହେଇଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଆଉ ଏଉଠୁ ଆମେ 1 ଇଞ୍ଚ ବଢ଼େଇକିରି ଗୋଟେ ମାର୍କ କରିବା। ତାପରେ ଆମେ ବ୍ୟାକ୍ ପାର୍ଟ ନେବା। ଏଇ ଯେଉଁ ଆମେ 1 ଇଞ୍ଚ ଯେଉଁ ବଢ଼େଇକିରି ମାର୍କ କଲେ, ସେହି ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଆମେ ଏମିତି ରଖିକି ଯେମିତି ଅଛି ଆମେ ସେମିତି ଡ୍ର କରିନେବା। ଏମିତି ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆଉ ଆର୍ମହୋଲ୍ ସାଇଡ଼୍ରେ ଆମେ ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଆମେ ହାଫ୍ ଇଞ୍ଚର ଭିତରକୁ ମାର୍କ କରିକି ସେପ୍ ଦେବା। ଆଉ ଏ ଫିଟିଂ ଲାଇନ୍କୁ ଆଉ ଥରେ ଆମେ ଏମିତି ଡ୍ର କରିବା।
ଏଇଠି ଦେଖନ୍ତୁ, ଆମେ ଭି ପଟି ପାଇଁ ମାର୍କ କରିବା 3 ଇଞ୍ଚରେ, କାହିଁକି ନା ନର୍ମାଲ୍ ସାଇଜ୍ ବ୍ଲାଉଜ୍ ପାଇଁ ଆମର ପ୍ରାୟତଃ 3 ଇଞ୍ଚ କିମ୍ବା 3.5 ଇଞ୍ଚର ଭି ପଟି ରହିଥାଏ। ତ ସେଇ ହିସାବରେ ମୁଁ ଏଠି 3 ଇଞ୍ଚ ହିଁ ମାର୍କ କଲି। ଆଉ ସିଲେଇ ମାର୍ଜିନ୍ ପାଇଁ ମୁଁ ତଳପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇକିରି ମାର୍କ କରିଥିଲି। ତ ଟୋଟାଲ୍ ଆମର ଏଠି 4 ଇଞ୍ଚ ହିଁ ହେଉଛି। ଆଉ ଏଇ କଡ଼ ସାଇଡ଼୍ରେ ଯେଉଁ ଆମର ହୁକ ଆଉ ହାଇ ପଟି ଲାଗେ, ସେଇ କଡ଼ ସାଇଡ଼୍ରେ ଆମେ ଭି ପଟିର ଯେଉଁ ସେପ୍ ଥାଏ, ସେଇ ଜାଗାରେ ଆପଣମାନେ ଯଦି ଚାହିଁବେ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ପର୍ଯ୍ୟନ୍ତ ଏମିତି ଭି ପଟିର ସେପ୍ ଦେଇପାରିବେ। ତ ମୁଁ ଏଠି 0.75 ଇଞ୍ଚରେ ମାର୍କ କରିକିରି ଭି ପଟିର ଯେଉଁ ସେପ୍ ଦେଇଛି। ଏଇଠି ଦେଖନ୍ତୁ, ଆମେ କଟୋରୀ ପାଇଁ କେତେ ମାର୍କ କରିବା। ଏଇଠି ଆମେ ଯେଉଁ ଚେଷ୍ଟର 4 ଭାଗର ଗୋଟେ ଭାଗ ଏଠି ନେଇଥିଲେ, କେତେ? 8.5 ଇଞ୍ଚ ନେଇଥିଲେ। ତ ସେଇ 8.5 ଇଞ୍ଚକୁ ଆମେ 3 ଭାଗରେ ଡିଭାଇଡ଼ କରିବା। ଦେଖନ୍ତୁ, 3 ଭାଗରେ ଡିଭାଇଡ଼ କରିନେବେ, ନହେଲେ ଏଇ ଯେଉଁ ଫିତାରେ ଆମେ 8.5 ଇଞ୍ଚ ଯେଉଁ ମାର୍କ କରିଥିଲେ, ସେଇ 8.5 ଇଞ୍ଚ ପର୍ଯ୍ୟନ୍ତ ଏମିତି 3 ଫୋଲ୍ଡ କରିବା। ତ ଦେଖନ୍ତୁ, ଆମର ଏଠି 3 ଫୋଲ୍ଡ କଲେ ଆମର ଗୋଟେ ଭାଗ ହେଉଛି ଏଠି କେତେ? ଗୋଟେ ଭାଗ ଆମର ଏଠି 2.8ରେ ହେଉଛି। ତ ଆମେ ଏଇପଟ ସାଇଡ଼ରୁ ଏଇ ଯେଉଁ ଫିଟିଂ ଲାଇନ୍ ଅଛି, ଏଇ ଫିଟିଂ ଲାଇନ୍ ଠାରୁ ଆମେ 2.8ରେ ମାର୍କ କରିବା। ଆଉ ଏକଡ଼ ସାଇଡ଼୍ରେ ଯେତିକି ରହିବ, ସିଏ ଆମର କଟୋରୀ ପାଇଁ ଯିବ। ଏଇଠି ଆମେ ଯେଉଁ 2.8 ଇଞ୍ଚରେ ଯେଉଁ ମାର୍କ କଲେ, ସେଇଠି ଗୋଟେ ସିଧା ଲାଇନ୍ ଟାଣିବା ଉପରକୁ। ଆଉ ତାପରେ ଆମେ ଏଠି ଫ୍ରଣ୍ଟ ବେକର ମାର୍କ କରିବା। ତ ଫ୍ରଣ୍ଟ ବେକ ଏଠି ଆମର 6.5 ଇଞ୍ଚ ଅଛି, ତ 6.5 ଇଞ୍ଚରେ ମାର୍କ କରିବା ଆଉ ରାଉଣ୍ଡ ସେପ୍ ଦେଇଦେବା। ଆଉ ଏଉଠୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା ଏମିତି କଟୋରୀର ସେପ୍ ଦେବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଆମେ 1 ଇଞ୍ଚ ଯେଉଁ ଉପରକୁ ମାର୍କ କଲେ, ସେଇଠୁ ଆଉ ଏଇ ଲାଇନ୍ ପର୍ଯ୍ୟନ୍ତ ଏମିତି କଟୋରୀର ସେପ୍ ଦେବା। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଦେଖିବେ 2 ଇଞ୍ଚ କିମ୍ବା 2 ଇଞ୍ଚରୁ ଅଧିକା ରହୁଥିବା ଦରକାର। ଯଦି ଆପଣମାନଙ୍କ ଭିତରୁ କିଏ ନୂଆ ଶିଖୁଛନ୍ତି, ତାହେଲେ ଆପଣମାନେ କେବେ ବି ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତୁନି। ପ୍ରଥମେ ପେପର ଉପରେ କଟିଂ କରନ୍ତୁ। ତାପରେ ଦେଖିବେ, ଆପଣଙ୍କର ଯଦି ପେପର କଟିଂ ଠିକ୍ଠାକ୍ ହେଇଗଲା, ତାହେଲେ ସେଇ ପେପରକୁ ରଖିକି କପଡ଼ା ଉପରେ କଟିଂ କରନ୍ତୁ। ଆଉ ଆପଣମାନେ ଯଦି ଡାଇରେକ୍ଟ କପଡ଼ା ଉପରେ କଟିଂ କରୁଛନ୍ତି, ତାହେଲେ ଆପଣମାନଙ୍କର କପଡ଼ା ଖରାପ ହେଇଯାଇପାରେ। ଏଇଠି ଦେଖନ୍ତୁ, ଆମର ଯେଉଁ ଏସ୍ ପଟି ଆମର ଯେଉଁ ବାହାରିଲା, ଏଇ ଏସ୍ ପଟିକୁ ଆମେ ଏଇଠି ଯେଉଁ ଅଛି ଏଇ ଯେଉଁ କପଡ଼ା ତିକ, ଆମେ ଯେତେବେଳେ କଟୋରୀ ଜଏଣ୍ଟ କରିସାରିଲା ପରେ ଏଇ ଜାଗାଟା ଆମର ଟିକେ ଓହଳିକି ରହେ। ତ ସେଥିପାଇଁ ଆମେ ଏଠି ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କ କରିକି ତିର୍ଛା ଭାବରେ କଟିଂ କରିବା। ନଚେତ୍ ଯେତେବେଳେ ଆପଣ କଟୋରୀ ଜଏଣ୍ଟ କରିସାରିବେ, ସେ ଟାଇମ୍ରେ ବି କଟିଂ କରିପାରିବେ। ତ ଦେଖନ୍ତୁ, ଆମର ଏଠି ଏସ୍ ପଟି ଆଉ ଭି ପଟି ବାହାରିଗଲା। ଆଉ ଏଇ ଯେଉଁ କଟୋରୀ ଆମର ଯେଉଁ ଛୋଟ କଟୋରୀ ବାହାରିଛି, ତାକୁ ଆମେ ଡବଲ କଟୋରୀ ବାହାର କରିବା। ଦେଖନ୍ତୁ, ଏଇ ଯେଉଁ କଟୋରୀ ଆମର ଯେଉଁ 0.75 ଇଞ୍ଚର ଯେଉଁ ମାର୍କ ହେଇଥିଲା ଭି ପଟି ପାଇଁ, ଆମେ ସେଠି କଟିଂ କରିଦେଇଛେ। ତ ସେଇ 75 ଇଞ୍ଚର ଆମେ ଉପରୁ କମ୍ କରିକିରି ଏ କଟୋରୀକୁ ଏମିତି ଦୁଇ ଭାଗ କରିବା। ତାପରେ ଏ କଟୋରୀକୁ ଆମେ ବଢ଼େଇବା। ଦେଖନ୍ତୁ, ଅଲଗା କପଡ଼ା ଏମିତି ନେବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମେ ନେଲେ, ଆମେ କଟୋରୀର ଯେଉଁ ଫାଷ୍ଟ ପାର୍ଟ ଅଛି, ସେଇଟାକୁ ଆମେ କ୍ରସ୍ କପଡ଼ାରେ କଟିଂ କରିବା, ନହେଲେ ସିଧା କପଡ଼ାରେ ବି ଆପଣ କଟିଂ କରିପାରିବେ। ତ ମୁଁ ଏଠି ଦେଖନ୍ତୁ କ୍ରସ୍ କପଡ଼ାରେ ଏଇ ଯେଉଁ କଟୋରୀକୁ ଏମିତି ରଖିବି। ଆଉ ଏଇ ତଳପଟ ସାଇଡ଼୍ରେ ଗୋଟେ ସିଧା ଲାଇନ୍ ଟାଣିବା। ତାପରେ ଆମେ ଏଠି ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚର ମାର୍କ କରିବା ଆଉ ଏକଡ଼ ସାଇଡ଼୍ରେ ବି 1 ଇଞ୍ଚ ମାର୍କ କରିବା।
ଆଉ ଏହାର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା। ଆଉ ଏଇ ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ ଆମେ 1 ଇଞ୍ଚ ଲେଖା ମାର୍କ କରିବା। ଦେଖନ୍ତୁ, ଦୁଇ କଡ଼ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚ ନେଲେ, ତଳ ପଟ ସାଇଡ଼୍ରେ ବି 1 ଇଞ୍ଚ ବଢ଼େଇଲେ। ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ଯୋଡ଼ିବା। ଆଉ ଏଇ ଯେଉଁ ବେକର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ବଢ଼େଇବା ଆଉ ଉପର ସାଇଡ଼୍ରେ ବି ସିଲେଇ ମାର୍ଜିନ୍ ପାଇଁ କେବଳ ହାଫ୍ ଇଞ୍ଚ ବଢ଼େଇବା। ଆଉ ଏଇ ପଏଣ୍ଟକୁ ଏ ପଏଣ୍ଟ ସହିତ ଆମେ ଏମିତି ଯୋଡ଼ିବା। ଆଉ ବେକର ଆକାର ଯେମିତି ଅଛି ସେମିତି ଆମେ ଡ୍ର କରିବା ଉପର ଲାଇନ୍ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଉପରୁ ଆମେ ଯେଉଁ ହାଫ୍ ଇଞ୍ଚର ମାର୍କ କରିଥିଲେ, ସେଇଠୁ ଏଇ ତଳ ପର୍ଯ୍ୟନ୍ତ ଏମିତି କଟୋରୀର ସେପ୍ ଦେବା। ଏଇଠି ଦେଖନ୍ତୁ, ଆମର ପୁରା ଫାଷ୍ଟ ପାର୍ଟ ବାହାରିଗଲା। ଆଉ ତଳପଟ ସାଇଡ଼୍ ଯେଉଁ ଆମର ପୁରା ଯେମିତି କୋଣ ଭଳି ରହୁଛି, ତାକୁ ଆମେ ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେବା। ଏଇଠି ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ଆମର ବାହାରିଗଲା। ଆଉ ଯେମିତି ଆମର ମାର୍କିଂ ହେଇଛି, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା। ତାପରେ ଆମେ ଏଠି ସେକେଣ୍ଡ ପାର୍ଟ ବାହାର କରିବା। ଦେଖନ୍ତୁ, ସେକେଣ୍ଡ ପାର୍ଟ ବାହାର କରିବା ପାଇଁ ଏହି କପଡ଼ା ଉପରେ ଗୋଟେ ସିଧା ଲାଇନ୍ ଟାଣିବା। ଆଉ ସେକେଣ୍ଡ ପାର୍ଟ ଯେଉଁ ଆମେ କଟିଂ କରିଥିଲେ ଛୋଟ ପିସ୍, ସେଇଟାକୁ ଆଣିକି ଏଇ ଲାଇନ୍ ସିଧାରେ ଆମେ ଏମିତି ରଖିବା। ଫାଷ୍ଟ ପାର୍ଟର ଆମେ ଯେମିତି 1 ଇଞ୍ଚ ଲେଖା ଦୁଇ କଡ଼ ସାଇଡ଼୍ରେ ବଢ଼େଇଥିଲେ, ସେକେଣ୍ଡ ପାର୍ଟ ବି ସେମିତି ଆମେ ଦୁଇ କଡ଼ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ବଢ଼େଇବା। ଆଉ ଉପର ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇକିରି ଏମିତି ପୁରା ଡ୍ର କରିନେବା। ପୁରା ସ୍କୋୟାର ସାଇଜ୍ର ଏମିତି ଆମେ କଟିଂ କରିବା। ଆଉ ଏଇଠି ଯେଉଁ ଆମର ତଳ ପାଖର ଯେଉଁ ଭି ପଟି ପାଇଁ ଆମେ ଯେଉଁ କଟିଂ କରିଥିଲେ, ସେଇଟାକୁ ଏମିତି ସେପ୍ ଦେଇଦେବା। ଏମିତି କଟିଂ କରିସାରିଲା ପରେ ୟାକୁ ଏମିତି ମଝିରୁ ଫୋଲ୍ଡ କରିବେ। ଆଉ ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିକିରି ଏମିତି ଆମେ ଡାଉନ୍ କରିକିରି ଆମେ ଏମିତି କଟିଂ କରିବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଆମେ ଯେଉଁ ବାହାର କଲେ, ଏଇ ମିଡ଼ିଲ୍ ପଏଣ୍ଟ ପାଖରେ ଆମେ ଟକ୍ସ ପକାଇବା। ଆଉ ଏଇଠି ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର ମିଡ଼ିଲ୍ ପଏଣ୍ଟ ସହିତ ଏମିତି ମିଶେଇକିରି ଦୁଇ ପଟ ସାଇଡ଼୍ରେ ଏମିତି ଚେକ୍ କରିନେବେ। ନେକ୍ସଟ ଭିଡ଼ିଓରେ ଏହାର ହାତ କଟିଂ ସହିତ ହାତର ଡିଜାଇନ୍ ଦେଖିପାରିବେ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ମୋର ଏଇ ଚ୍ୟାନେଲରେ ଡ୍ରେସ୍ ବ୍ଲାଉଜ୍ ରିଲେଟେଡ଼୍ ନେଇକରି ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.